ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀପାବଳି ସମୟରେ ବହୁତ ଲୋକ ଝାଡ଼ୁ କିଣିଥାନ୍ତି। ଝାଡ଼ୁରେ ମା ମହାଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ବୋଲି ବିଶ୍ୱାସ ରହିଛି। ଡେଲି ଆମେ ଯେଉଁ ଝାଡ଼ୁରେ ଝାଡ଼ୁ କରୁଛେ, ସେ ଝାଡ଼ୁ ମଧ୍ୟ କିଣିପାରିବା। ତା ସହିତ ଅଳନ୍ଧୁ ଝାଡ଼ିବା ପାଇଁ ଏ ବଡ଼ ଝାଡ଼ୁ ମଧ୍ୟ କିଣିପାରିବା। ଏ ବଡ଼ ଝାଡ଼ୁ ଆମେ ଯଦି ଖଟ ତଳ କିମ୍ବା କାନ୍ଥ, ତାଜା, ଛାତ ଉପର କୌଣସି ଜାଗା ବି ଆମେ ଝାଡ଼ୁ କରିବା, ସବୁ ଜାଗାକୁ ହାତ ପାଇଯିବ। ବହୁତ ଲମ୍ବା ଲମ୍ବା ବାଡ଼ି ଥାଏ ଏଥିରେ। ତା ସହିତ ଆମର ଘର ପାଖକୁ ଯେଉଁ ଭାଇନାମାନେ ନେଇକି ଆସୁଛନ୍ତି, ବୁଲି ବୁଲି ବିକ୍ରି କରୁଛନ୍ତି, ସେମାନଙ୍କ ଠାରୁ କିଛି ଜିନିଷ ନିଶ୍ଚୟ କିଣିନେବେ। ସେମାନେ ଦୁଇ ପଇସା ଲାଭ ପାଇଲେ ସେମାନେ ମଧ୍ୟ ଦୀପାବଳିକୁ ଖୁସିରେ ପାଳନ କରିପାରିବେ। ଆପଣମାନେ ସମସ୍ତେ ନିଶ୍ଚୟ ନ୍ୟୁଜ୍ ଦେଖିଥିବେ। ବହୁତ ବିଶେଷଜ୍ଞମାନେ କହିବା କଥା କି ଶୀତ ଦିନ ଯେହେତୁ ଆସୁଛି, ଏହି ସମୟରେ କରୋନାର ପ୍ରଭାବ ଟିକେ ଅଧିକ ରହିବ। ସେଥିଲାଗି ଆମେ ବାଣ ନ ଫୁଟେଇଲେ ଭଲ। ଯଦି ଆମେ ବାଣ ଫୁଟେଇବା, ବାଣ ଦ୍ୱାରା ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହେବ ଏବଂ ଆମର ନିଶ୍ୱାସ ନେବାରେ କଷ୍ଟ ହେବ ଏବଂ ଫୁସଫୁସ ଜନିତ ରୋଗ ସବୁ ବ୍ୟାପିପାରେ। ତେଣୁ ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ମଧ୍ୟ ଏଇ ବର୍ଷଟି ବାଣ ନ ଫୁଟାନ୍ତୁ। ସମସ୍ତଙ୍କ ସେଫ୍ଟି ପାଇଁ ଏ ବର୍ଷଟି ଆପଣ ବାଣ ନ ଫୁଟାନ୍ତୁ। ମା ମହାଲକ୍ଷ୍ମୀଙ୍କର ପୂଜା ଯେବେ ବି କରାଯାଏ, ମାର୍ଗଶିର ମାସ ହେଉ କିମ୍ବା ଦୀପାବଳି ସମୟରେ, ପ୍ରଥମେ ଘରକୁ ସଫା କରିବାକୁ ପଡ଼େ। ଘର ଅପରିଷ୍କାର ରହିଲେ ମା ଅସନ୍ତୁଷ୍ଟ ହୁଅନ୍ତି। ସେଥିଲାଗି ଘର ଯେମିତି ହେଲେ ସଫା କରିବେ। ଆଉ ଘର ସଫା କରିବା ପାଇଁ କିଛି ଏମିତି ଝାଡ଼ୁ ବା ଘର ଝଡ଼ା ଆପଣ କିଣିବେ, ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆଉ ବହୁତ କମ୍ ସମୟ ଭିତରେ ଘର ଝାଡ଼ି ହେଇଯିବ। ଏଇ ଝାଡ଼ୁଟି ଝୋଟରେ ତିଆରି ହେଇଛି। ଏଥିରେ ଆମେ କାନ୍ଥରେ ଲାଗିଥିବା ସମସ୍ତ ଅଳନ୍ଧୁକୁ ଆରାମସେ ସଫା କରିପାରିବା, ଯେଉଁଠିକି ଆମର ହାତ ନ ଯାଉଥିବ, ଏବଂ ଖଟ ତଳ ମଧ୍ୟ ଭଲ ଭାବରେ ସଫା କରିପାରିବା। ଏଠି ଆଉ ଗୋଟିଏ ଝାଡ଼ୁ ମୁଁ ଆପଣଙ୍କୁ ଦେଖାଉଛି। ଡେଲି ଝାଡ଼ୁ କରିବା ପାଇଁ ଆମମାନଙ୍କର ଝାଡ଼ୁର ଆବଶ୍ୟକତା ଥାଏ। ତ ଏଇ ଝାଡ଼ୁଟି ମୁଁ 3 ବର୍ଷ ହେଲା ବ୍ୟବହାର କରୁଛି। ସ୍ପଟ୍ ଜିରୋ ତାର ନାଁ ଲେଖା ଅଛି। ଏଇ ସ୍ପଟ୍ ଜିରୋ ଝାଡ଼ୁ ବହୁତ ଭଲ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ମୁଁ କିଛି ଲାଭ ପାଉଛି, ତ ଆପଣମାନେ ମଧ୍ୟ ଲାଭ ପାଇଲେ ମୋତେ ବି ଖୁସି ଲାଗିବ। ଏ ଝାଡ଼ୁରେ ସବୁଠୁ ସୁବିଧା ହେଉଛି, ଝାଡ଼ୁ କରିବା ସମୟରେ ଘରେ ଯଦି ଚୁଟି ଝଡ଼ୁଥିବ, କାହାର ବି ଚୁଟି ଥିବ, ଏ ଝାଡ଼ୁ ଚୁଟିକୁ ସବୁ ଟାଣିକି ନେଇ ଆସିବ। ତ ଆମକୁ ଆଉ ପ୍ରୋବ୍ଲେମ୍ ହୁଏନି ଝାଡ଼ୁ କରିବା ସମୟରେ। ପ୍ଲାଷ୍ଟିକରେ ଯେମିତି ତିଆରି ହେଲା ପରିକା ଦେଖାଯାଉଛି, ତା କେଉଁ ମ୍ୟାଟେରିଆଲ ମୁଁ କହିପାରିବି ନାହିଁ, ପ୍ଲାଷ୍ଟିକ୍ ପରି ଦେଖାଯାଏ, କିନ୍ତୁ ଶୀଘ୍ର ଏ ଝାଡ଼ୁ ନଷ୍ଟ ହେଉନି। 3 ବର୍ଷ ହେଲା ୟୁଜ୍ କରୁଛି, ଯେମିତି ନୂଆ ଆଣିଥିଲି ସେମିତି ହିଁ ଅଛି। ଅଳ୍ପ ଟିକେ ଟିକେ ତାର ସାମ୍ନା ପଟୁ ଟିକେ ଟିକେ ରଫ୍ ହେଇଛି। ତ ଆପଣ ଯଦି ଝାଡ଼ୁ କିଣିବାକୁ ଚାହୁଁଥିବେ, ତାହେଲେ ଏ ଝାଡ଼ୁ ନିଶ୍ଚୟ କିଣିବେ। ଦୀପାବଳି ହେଉ କିମ୍ବା ପର ମୁହୂର୍ତ୍ତରେ ଆପଣ କିଣିବାକୁ ଚାହୁଁଥିଲେ ଏ ଝାଡ଼ୁଟି ନିଶ୍ଚୟ କିଣିବେ। ଅଧିକ ଦିନ ଲାଷ୍ଟିଂ କରିବ ଏ ଜିନିଷଟି। ଦୀପାବଳି ପାଇଁ ଘର ସଫାସଫି କରି ଆପଣମାନେ ତ ରେଡ଼ି ନିଶ୍ଚୟ କରିସାରିବେଣି। ଭିଡ଼ିଓ ଅପଲୋଡ଼ କରିବା ମୋର ଟିକେ ଲେଟ୍ ହେଇଗଲା, ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ଥିଲା। ତା ସହିତ ମୋତେ ବି ଥଣ୍ଡା ହେଇଛି, ଦେହ ଟିକେ ଭଲ ନାହିଁ। କରୋନା ହେଇନି, କିନ୍ତୁ ଥଣ୍ଡା ହେଇଛି ମୋତେ, ଅଧିକ ଜୋରରେ ଥଣ୍ଡା ହେଇଛି, ଆପଣ ଭଏସ୍ରୁ ଜାଣିପାରୁଥିବେ। ତ ଏସିର ଯେଉଁ ଡଷ୍ଟ ଫିଲ୍ଟର ରହିଛି, ତାକୁ ନିଶ୍ଚୟ କ୍ଲିନ୍ କରିବେ। ସେଥିରେ ସବୁଠୁ ଅଧିକ ଅଳିଆ ଜମିଯାଏ। ତା ସହିତ ସୁଇଚ୍ ବୋର୍ଡ଼ ଭିତରେ ମଧ୍ୟ ବହୁତ ଅଳିଆ ରହିଥାଏ। ଘରେ କେଉଁଠି କେଉଁଠି ଅଧିକ ଅଳିଆ ରହିଥାଏ, ଯଦି କହିବେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରି ଦେଖେଇଦେବି। ତ ସେଇ ସବୁ ଛୋଟ ଛୋଟ ଜାଗାରେ ଅଳିଆ ଆମକୁ ଲୁଚିକି ରହିଥାଏ। ଗୋଟିଏ ପୁରୁଣା ବ୍ରସ୍ରେ ଡଷ୍ଟ ଫିଲ୍ଟରକୁ ଏଇଭଳି ଭାବରେ ଘଷିଦେଲେ ସବୁତକ ଅଳିଆ ଆରାମସେ ବାହାରିଯିବ। ଦୀପାବଳିର ପୂର୍ବଦିନ ହେଉ କିମ୍ବା ସେହିଦିନ ସକାଳୁ ଆମେ ଚାହିଁଲେ ଘର ଭଲ ଭାବରେ ପୋଛାପୋଛି କରିପାରିବା। କିନ୍ତୁ ପୂର୍ବଦିନ ଝାଡ଼ୁ କରିଦେଇଥିଲେ, ଅଳନ୍ଧୁ ଝାଡ଼ୁ କରିଦେଇଥିଲେ ସୁବିଧା। ସେଦିନ ଝାଡ଼ୁ କରିବା ଠିକ୍ ନୁହେଁ, ଯେହେତୁ ମାଆଙ୍କର ପୂଜା ରହୁଛି। ତ ସକାଳୁ ସକାଳୁ ଘର ଫର ପୋଛାପୋଛି ଏବଂ ବାହାର ସବୁ ଧୁଆଧୁଇ ଏସବୁ କାମ ସାରି ଦେଇଥିବେ। ଟିକେ ତୈଳ ଲଗେଇକି ସେଦିନ ଗାଧେଇବେ, ଯାହାକି ଆମର ଖଡ଼ିରତ୍ନ ପଞ୍ଜିକାରେ ଲେଖା ଅଛି। ସେଦିନ ତୈଳ ଲଗେଇ ଗାଧେଇଲେ ଅତ୍ୟନ୍ତ ଶୁଭ। ଦୀପାବଳି ଦିନ ତୈଳ ଲଗେଇ ସ୍ନାନ କଲେ ଏବଂ ତୈଳର ସେବନ କଲେ ଅଲକ୍ଷ୍ମୀ ବା ଦାରିଦ୍ର୍ୟ ଦୂର ହୋଇଥାଏ। ଯେହେତୁ ଦୀପାବଳିର ପୂଜା ରହୁଛି, ମା ମହାଲକ୍ଷ୍ମୀଙ୍କର ପୂଜା ଆମେ ଘରେ କରିବା। ହଳଦୀ ରଙ୍ଗ, ଲାଲ ରଙ୍ଗ ଏବଂ ଧଳା ଶାଢ଼ୀ, ସେଥିରେ ଲାଲ ରଙ୍ଗର ବର୍ଡ଼ର ଥିବ, ସେଇ ଶାଢ଼ୀ ଆମେ ପିନ୍ଧିପାରିବା କିମ୍ବା ଗୋଲ୍ଡେନ୍ ୱାର୍କ ହେଇଥିବା ଶାଢ଼ୀ ମଧ୍ୟ ଆମେ ପିନ୍ଧିପାରିବା। ଏହି ଦିନ ପ୍ରଦୋଷ ସମୟରେ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ପ୍ରଦୋଷ ସମୟ କହିଲେ ଦିନର ଶେଷ ହେଉଥିବ ଏବଂ ସନ୍ଧ୍ୟାର ଆରମ୍ଭ ହେଉଥିବ। ଦିନ ଏବଂ ସନ୍ଧ୍ୟା ବା ରାତ୍ରି ଏ ଦୁଇଟି ଯାକର ମିଳନ ଯେଉଁ ସମୟରେ ହୁଏ, ସେ ସମୟକୁ ଆମେ ପ୍ରଦୋଷ ସମୟ କହିଥାଏ। ଖଡ଼ିରତ୍ନ ପଞ୍ଜିକା ଅନୁସାରେ 4:21 ପରେ, 4:21 ପୂର୍ବରୁ ପୂଜା କରାଯିବ ନାହିଁ, 4:21 ପରେ ଏବଂ 5ଟା 6 ମଧ୍ୟରେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଏହି ସମୟ ମଧ୍ୟରେ ଆପଣ ପୂଜା କରିପାରିବେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକି ଏ ବର୍ଷ 2020 ମସିହା ନଭେମ୍ବର ମାସ 14 ତାରିଖ ଶନିବାର ଦିନ ପଡ଼ୁଛି। ଏହି ଦିନ ଦୀପାବଳି। ଦୀପାବଳି ଦିନ ମୁଖ୍ୟତଃ ମା ଶ୍ୟାମା କାଳୀଙ୍କର ପୂଜା କରାଯାଏ। ମାଙ୍କର ଏହି ପୂଜା ଅର୍ଦ୍ଧରାତ୍ରରେ କରାଯାଏ। କେତେକ ସ୍ଥାନରେ ଗୃହିଣୀମାନେ ମାଙ୍କୁ ମହାଲକ୍ଷ୍ମୀ ରୂପରେ ମଧ୍ୟ ପୂଜା କରିଥାନ୍ତି। ଏହାର ଗୋଟିଏ ପୌରାଣିକ କଥା ମଧ୍ୟ ରହିଛି, ଯାହା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପୌରାଣିକ କଥାବସ୍ତୁ ଅନୁସାରେ ଜଣେ ଦାନବଙ୍କର ନାମ ମୁଁ ବିଶେଷ ଭାବରେ ଠିକ୍ସେ ଜାଣିନି, କିନ୍ତୁ ଭଣ୍ଡାସୁର ବୋଲି କେହି କେହି କହିଥାନ୍ତି। ସେ ମାଙ୍କୁ ହରଣ କରି ନେଇଥିଲେ, ମାଙ୍କୁ ଅପହରଣ କରି ନେଇକି ଲୁଚେଇକି ରଖିଦେଇଥିଲେ, ଯାହାଦ୍ୱାରା କି ଦେବତାମାନେ ଶ୍ରୀହୀନ ହୋଇପଡ଼ିଥିଲେ, ଦରିଦ୍ର ହୋଇପଡ଼ିଥିଲେ। ତ ଦୀପାବଳି ଦିନ ମା ସେ ଦାନବ କବଳରୁ ମୁକ୍ତ ହେଇକି ଫେରି ଆସିଥିଲେ। ମାଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଦୀପାବଳି ଦିନ ଅନ୍ଧାର ରାତ୍ରିରେ ସବୁଆଡ଼େ ଦୀପ ପ୍ରଜ୍ୱଳିତ କରିକି ଆଲୋକର ପର୍ବ ଭାବରେ ପାଳନ କରାଯାଇଥିଲା। ମୋ ଜେଜେ କୁହନ୍ତି, ଓଡ଼ିଶା ଆମର କୃଷିଭିତ୍ତିକ ରାଜ୍ୟ। ଆମର ଧାନ ଅମଳ ସମୟରେ କେତେକ ପୋକ ଲାଗନ୍ତି, ଯାହାକି ଆମର ଫସଲକୁ ନଷ୍ଟ କରିଦିଅନ୍ତି। ସେଥିପାଇଁ ଦୀପାବଳି ସମୟରେ ଆମେ ଦୀପଦାନ କରିକି ପୋକମାନଙ୍କୁ ଦମନ କରିବାକୁ ଚେଷ୍ଟା କରୁ। ପୋକମାନେ ନିଆଁରେ ଆକୃଷ୍ଟ ହେଇକି ଆସନ୍ତି ଏବଂ ପୋଡ଼ିକି ମରିଯାଆନ୍ତି। ଦୀପାବଳି ସମୟରେ ନୂଆ ମାଟି ଦୀପରେ ଦୀପ ଦିଆଯାଏ। ଯଦି ନୂଆ ମାଟି ଦୀପ ନାହିଁ, ତାହେଲେ ପିତ୍ତଳ ଦୀପକୁ ମାଜି ଧୋଇ ସଫା କରିକି ସେଥିରେ ମଧ୍ୟ ଦୀପଦାନ କରାଯାଇପାରିବ। ମା ମହାଲକ୍ଷ୍ମୀଙ୍କର ଆଗମନ ନିମନ୍ତେ ଅରୁଆ ଚାଉଳକୁ ବାଟିକି ମାଙ୍କର ପାଦପଦ୍ମର ଝୋଟି ଦିଆଯାଏ। ମୁଖ୍ୟ ଦ୍ୱାର ଏବଂ ଘର ଭିତରେ ସବୁଆଡ଼େ ଦିଆଯାଏ। ଯଦି ଝୋଟି ଚିତା ନ ପକାଇ ପାରୁଛନ୍ତି, ତାହେଲେ ମୁରୁଜ ମଧ୍ୟ ପକାଇ ପାରିବେ। ମୁରୁଜ ପକାଇବା ପାଇଁ ମୋ ପାଖରେ କେତୋଟି ଛାଞ୍ଚ ଅଛି। ଏ ଛାଞ୍ଚ ମୁଁ କଟକ ବାଲିଯାତ୍ରାରୁ ଆଣିଥିଲି, ବହୁତ ବର୍ଷ ପୂର୍ବେ ଆଣିଥିଲି। ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ଚାହିଁବେ, ଏମିତି ଛାଞ୍ଚ ଆଣିକି ୟୁଜ୍ କରିପାରିବେ, ବହୁତ ଶୀଘ୍ର ହେଇଯାଏ। ଯେଉଁମାନଙ୍କ ପାଖରେ ସମୟ ନାହିଁ କିମ୍ବା ହାତରେ କରିପାରୁନାହାନ୍ତି, ସେମାନେ ଏ ଛାଞ୍ଚର ୟୁଜ୍ କରିପାରିବେ। ଆମ ଘର ପାଖକୁ ଜଣେ ଭାଇନା ଟୋକେଇରେ ମୁଣ୍ଡେଇକି ଦୀପ ନେଇକି ଆସିଥିଲେ। ତାଙ୍କଠାରୁ ହିଁ ମୁଁ ମାଟି ଦୀପ କିଣିଥିଲି, ବଜାରରୁ ନ କିଣିକି। ତ ଆପଣ ଯେତେବେଳେ ଦୀପ କିଣିବେ କିମ୍ବା ଦୀପାବଳି ପାଇଁ ମୁରୁଜ, ଛାଞ୍ଚ ଯାହା ବି କିଣୁଛନ୍ତି, ଚେଷ୍ଟା କରିବେ ଛୋଟ ବ୍ୟବସାୟୀମାନଙ୍କ ଠାରୁ କିଣିବା ପାଇଁ, ଯାହାଦ୍ୱାରା କି ସେମାନେ ଟିକେ ଉପକୃତ ହେବେ ଆଉ ଦୁଇ ପଇସା ଅଧିକ ଲାଭ ପାଇବେ। ଆଉ କେବେ ବି ଚେଷ୍ଟା କରିବେ ନାହିଁ କି ପଇସା ଆମେ ଟିକେ ବାର୍ଗେନିଂ କରିଦେବା କି ଟିକେ କମ୍ କରିଦେବା। ସେ ଯେତିକି କହିବେ ସେତିକି ଦେବେ, ଯଦି ପାରିବେ ଆଉ ଟିକେ ଅଧିକା ଦେଲେ ବି ଭଲ। ଦୀପାବଳି ପୂଜାର ସମ୍ପୂର୍ଣ୍ଣ ସରଳ ବିଧି ସେୟାର କରିବା ପାଇଁ ଜଣେ କମେଣ୍ଟରେ ଲେଖିଥିଲେ। ତ ସମ୍ପୂର୍ଣ୍ଣ ସରଳ ବିଧି ହିଁ ମୁଁ ଆପଣଙ୍କୁ କହିବି, କାହିଁକି ନା ମୁଁ ମଧ୍ୟ କୌଣସି ପ୍ରକାର ଜଟିଳ ପୂଜା ମନ୍ତ୍ର ଏସବୁ ଜାଣେ ନାହିଁ। ମୁଁ ଜଣେ ସାଧାରଣ ଗୃହିଣୀ, ତ ମୁଁ ଯେମିତି ପୂଜା କରେ ମୁଁ ଆପଣଙ୍କୁ ସେମିତି ହିଁ କହିବି। ଘର ପୋଛିବା ପାଇଁ ଯେଉଁ ପାଣି ଆଣିବେ, ସେଥିରେ ଟିକେ ଗଙ୍ଗା ଜଳ, ଗୋମୟ ଯଦି ଥିବ ଗୋମୟ ଟିକେ ପକାଇଦେବେ। ଘର ଦ୍ୱାର ଭଲ ଭାବରେ ପୋଛାପୋଛି କରିଦେବେ। ସ୍ଥାନ ପବିତ୍ର ହେଇଗଲା। ପଞ୍ଚାମୃତ ଟିକେ ତିଆରି କରିବେ। ଘରେ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆପଣ ରଖି ପୂଜା କରୁଛନ୍ତି, ବର୍ଷ ବର୍ଷ ଧରି ବିଶ୍ୱାସର ସହିତ ପୂଜା କରୁଛନ୍ତି, ସେଇଥିରେ ହିଁ ମା ଅଛନ୍ତି। ନୂଆ ମୂର୍ତ୍ତି ଆଣିବାର ଆବଶ୍ୟକତା ନାହିଁ। ମାଙ୍କର ସେହି ମୂର୍ତ୍ତି ବା ଫଟୋ ଯଦି ରଖିଛନ୍ତି, ତାଙ୍କୁ ହିଁ ଆପଣ ପୂଜା କରିବେ। ଯଦି ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି କିମ୍ବା ଫଟୋ ଅଛି, ତାହେଲେ ତାଙ୍କୁ ପୂଜା କଲେ ଶ୍ରେଷ୍ଠ, କାହିଁକି ନା ପ୍ରଭୁ ନାରାୟଣ ଯେଉଁଠି ରହିଥାନ୍ତି, ମା ସେ ସ୍ଥାନ ଛାଡ଼ି କେବେ ବି କୁଆଡ଼େ ଯାଆନ୍ତି ନାହିଁ। ଆଗରୁ ମୁଁ ବହୁତ ଭିଡ଼ିଓରେ କହିଛି, ଯଦି ଯୁଗଳ ମୂର୍ତ୍ତି କିମ୍ବା ଫଟୋ ଥିବେ, ତାହେଲେ ତାଙ୍କୁ ଆଣିକି ଆପଣ ପୂଜା କରିପାରିବେ। ଯେଉଁ ସ୍ଥାନରେ ବସିକି ମା ସବୁବେଳେ ପୂଜା ପାଉଛନ୍ତି ଆପଣଙ୍କ ଠାକୁର ଘରେ, ସେଇ ସ୍ଥାନରେ ବସେଇକି ଆପଣ ପୂଜା କରିପାରିବେ। ଯଦି ଆପଣଙ୍କର ଇଚ୍ଛା ହେଉଛି କି ମାଙ୍କୁ ବିଶେଷ ଭାବରେ ପୂଜା କରିବି, ତଳକୁ ଓହ୍ଲେଇକି ଆଣିବି, ତାହେଲେ ମଧ୍ୟ ଆଣିପାରିବେ। ଯେଉଁ ସ୍ଥାନଟି ଆପଣ ପବିତ୍ର କରିଥିବେ, ସେଠି ମାଙ୍କର ପୂଜାର ଆସ୍ଥାନ, ଖଟୁଲି, ପିଢ଼ା ଯାହା ବି ରଖିବେ, ଅଷ୍ଟଦଳ କମଳ କିମ୍ବା 16 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲ ଚିତା କିମ୍ବା ମୁରୁଜରେ ଆଙ୍କିବେ। ତା ଉପରେ ଖଟୁଲି ରଖିକି ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ବିଛେଇକି ମାଙ୍କୁ ସ୍ନାନ କରେଇକି ବା ଅଭିଷେକ କରେଇକି ପଞ୍ଚାମୃତରେ ସେଠି ବସେଇ ପାରିବେ। ନୂତନ ବସ୍ତ୍ର ଦେବେ, ମାଙ୍କର ପ୍ରିୟ ଫୁଲ ଯାହା ସବୁ ଅଛି, ଦୁର୍ଲଭା, ସେସବୁ ଜିନିଷ ଆପଣ ଅର୍ପଣ କରିପାରିବେ।
ମନ୍ଦାର ଏବଂ କନିଅରକୁ ଛାଡ଼ିକି ପଦ୍ମ, ଚମ୍ପା, ମଲ୍ଲି, ଟଗର ଯାହା ଫୁଲ ଆପଣଙ୍କୁ ମିଳିବ, କୁସୁମ ଫୁଲ ମଧ୍ୟ ମିଳିବ ଯଦି ତାକୁ ଦେଇପାରିବେ। ଗୋଲାପ ଫୁଲ କଣ୍ଟା ପାଟକୁ କାଟିଦେବେ, ତାର ଯେଉଁ ଡେମ୍ଫ ରହିଥିବ କଣ୍ଟା, ତାକୁ କାଟି ଦେଇକି ଗୋଲାପ ଫୁଲ ମଧ୍ୟ ଅର୍ପଣ କରିପାରିବେ। ଦୁର୍ଲଭା, ଦୁବ, ବରକୋଳି ପତ୍ର, ଅକ୍ଷତ ଏ ସମସ୍ତ ଜିନିଷ ଅର୍ପଣ କରି ଚନ୍ଦନ, ସିନ୍ଦୁର, ହଳଦୀ ମାଆଙ୍କୁ ଲଗେଇଦେବେ। ନୂତନ ବସ୍ତ୍ର ଯଦି ଆଣିଥିବେ ବସ୍ତ୍ର ପିନ୍ଧେଇ ଦେବେ ଏବଂ ମାଆଙ୍କୁ ଘିଅ ଦୀପରେ ଆଳତି କରିବେ। ମାଆଙ୍କୁ ତାଙ୍କ ସ୍ଥାନରେ ବସେଇ ସାରିଲା ପରେ ଅଖଣ୍ଡ ଦୀପଟିଏ ପ୍ରଜ୍ୱଳିତ କରିବେ। ସେହି ଦୀପଟି ରାତି ସାରା ଜଳିବ। ଅମାବାସ୍ୟାର ଅନ୍ଧାର ରାତିରେ ଯଦି ମା ମହାଲକ୍ଷ୍ମୀଙ୍କ ପାଖରେ ଅଖଣ୍ଡ ଦୀପ ଜଳିବ, ତାହେଲେ ସେ ଘରେ କେବେ ବି ଅଲକ୍ଷ୍ମୀ ରହିପାରିବେ ନାହିଁ। ରାତ୍ରି ଶେଷ ହେବା ପୂର୍ବରୁ ଅଲକ୍ଷ୍ମୀ ସେ ସ୍ଥାନ ପରିତ୍ୟାଗ କରିବେ, ମା ମହାଲକ୍ଷ୍ମୀ ସେଠାରେ ବାସ କରିବେ, ଯାହା ସହିତ କି ଆମର ସୁଖ, ସମୃଦ୍ଧି ଏବଂ ଖୁସି, ଧନ ସମ୍ପତ୍ତି ସବୁକିଛି ଆମ ପାଖରେ ରହିବ ଏବଂ ଅଲକ୍ଷ୍ମୀ ଆମକୁ ଛାଡ଼ି ଚାଲିଯିବେ। ମାଙ୍କର ପୂଜା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ କଳସ ନିଶ୍ଚୟ ସ୍ଥାପନା କରିବେ। କଳସ ସ୍ଥାପନା ନ କରିକି ପୂଜା କରାଯାଏ ନାହିଁ। କଳସ ସ୍ଥାପନାର ବିଧି ମୁଁ ଆପଣଙ୍କୁ ଆଗରୁ କହିଛି, ତଥାପି କହିଦେଉଛି। ଅଷ୍ଟଦଳ କମଳ ବା 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲଟିଏ ଆଙ୍କିବେ କିମ୍ବା 16 ପାଖୁଡ଼ା ବିଶିଷ୍ଟ ମଧ୍ୟ ଆଙ୍କିପାରିବେ। ମା ମହାଲକ୍ଷ୍ମୀଙ୍କର 16 ପାଖୁଡ଼ା ବା 16 ସଂଖ୍ୟା ପ୍ରିୟ, ତେଣୁ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଆପଣ ଆଙ୍କିପାରିବେ କିମ୍ବା ଅଷ୍ଟଦଳ କମଳ ମଧ୍ୟ ଆଙ୍କିପାରିବେ। ତା ଉପରେ ଆପଣ କଳସ ସ୍ଥାପନା କରିବେ, ଅକ୍ଷତ ରଖିବେ, ଅରୁଆ ଚାଉଳ ରଖିବେ। ଯେକୌଣସି ପିଢ଼ା, ପୂଜା ପିଢ଼ା ଯଦି ଆପଣଙ୍କ ପାଖରେ ଥିବ, ଯାହା ତଳେ 4 ଲେଖା ଥାଏ, ସେଭଳି ପିଢ଼ା ମଧ୍ୟ ରଖିପାରିବେ। ତା ଉପରେ ଅକ୍ଷତ ରଖିବେ, ତା ଉପରେ ଆପଣ କଳସକୁ ରଖିବେ ଜଳ ଭରିକି। କଳସର ଜଳରେ ଅଗୁରୁ, ଚନ୍ଦନ, ହଳଦୀ ଗୁଣ୍ଡ ଏବଂ ସିନ୍ଦୁର ବି ଚାହିଁଲେ ପକାଇ ପାରିବେ ଏବଂ ପଞ୍ଚଦେବଙ୍କୁ ଆବାହନ କରିବେ। କୌଣସି ଧାତୁ, ପିତ୍ତଳ, ତମ୍ବା, ସୁନା, ରୂପା, ଯେକୌଣସି ଧାତୁର ମୁଦ୍ରା କିମ୍ବା ଗହଣା ଯାହା ଥିବ, ଗୋଟିଏ ଧାତୁ ମୁଦ୍ରା ତା ଭିତରେ ରଖିବେ କଳସର ଜଳ ଭିତରେ। ଏତିକି ଜିନିଷ ରଖିକି 5-7 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ରଖିବେ। କଳସରେ ଆପଣ ନଡ଼ିଆ ରଖିପାରନ୍ତି କିମ୍ବା ଗୁଆ ମଧ୍ୟ ରଖିପାରନ୍ତି। ଯଦି ନଡ଼ିଆ ଗୁଆ କିଛି ନାହିଁ, ତାହେଲେ ଗୋଟିଏ ଗୋଟା ଫଳ, ଯେଉଁ ଫଳ କି ଖଣ୍ଡିଆ ହେଇନଥିବ, ଭାଙ୍ଗି ନଥିବ, ସେହି ଫଳଟି ଆପଣ ରଖିକି ମଧ୍ୟ କଳସ ସ୍ଥାପନା କରିପାରିବେ। କଳସ ସ୍ଥାପନା ପାଇଁ ଯଦି ଆମ୍ବ ଡାଳ ନାହିଁ, ତାହେଲେ ଗୋଟା ପାନ 5 କିମ୍ବା 7 ରଖିକି କଳସ ସ୍ଥାପନା କରିପାରିବେ। କଳସ ସ୍ଥାପନା କରିସାରିଲା ପରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ପଇତା କିମ୍ବା କୌଣସି ଲାଲ ରଙ୍ଗର ବସ୍ତ୍ର ନିଶ୍ଚୟ ଅର୍ପଣ କରିବେ। ଓଁ ପଞ୍ଚଦେବ ନମସ୍ତୁତେ କହିକି ପ୍ରଣାମ କରିବେ ଏବଂ ଘିଅ ଦୀପରେ ଆଳତି କରିବେ। ମା ମହାଲକ୍ଷ୍ମୀଙ୍କୁ ଯେତେବେଳେ ଆପଣ ସ୍ନାନ କରାଇବେ, ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଏହି ମନ୍ତ୍ରଟି ଆପଣ ଗାଇପାରିବେ, ଯାହାକି ସ୍ନାନ ମନ୍ତ୍ର। ହଳଦୀ ପାଣି, ମହୁ, ପଞ୍ଚାମୃତ, କଞ୍ଚା କ୍ଷୀର ଏ ସମସ୍ତ ଜିନିଷରେ ମାଙ୍କୁ ଆପଣ ଅଭିଷେକ କରାଇ ପାରିବେ। କଳସରେ ସମସ୍ତ ରଙ୍ଗର ଫୁଲ ଦିଆଯାଏ, ତ ଯେକୌଣସି ରଙ୍ଗର ଫୁଲ, ଯେକୌଣସି ଫୁଲ ମିଳିବ ଆପଣ ଦେଇକି କଳସକୁ ସ୍ଥାପନା କରିକି ଆଳତି କରିସାରିଲା ପରେ କଳସକୁ ଅଲଗା ଭୋଗ ଲଗାଇବେ ଏବଂ ମା ମହାଲକ୍ଷ୍ମୀଙ୍କୁ ଅଲଗା ଭୋଗ ଲଗାଇବେ। ଯଦି ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଯୁଗଳ ଫଟୋ ବା ମୂର୍ତ୍ତି ରଖି ପୂଜା କରିବେ, ତାହେଲେ ଗୋଟିଏ ଥାଳିରେ ଭୋଗ ଦେବେ। ପତି ପତ୍ନୀ ଏକାଠି ଖାଇଲେ ଭଲ ପାଇବା ବଢ଼େ, ତେଣୁ ପ୍ରଭୁଙ୍କୁ ମାଙ୍କୁ ଗୋଟିଏ ଥାଳିଆରେ ଭୋଗ ଲଗାଯାଏ। ଘରେ ଯଦି ପୂର୍ବରୁ ଆପଣ ମା ମହାଲକ୍ଷ୍ମୀଙ୍କର ବାହନ ପେଚା କିମ୍ବା ଯୋଡ଼ା ହାତୀ ରଖି ପୂଜା କରୁଥିବେ, ତାହେଲେ ସେମାନଙ୍କୁ ମଧ୍ୟ ପୂଜା ସ୍ଥାନରେ ବସେଇବେ। ତାଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ବସ୍ତ୍ର ଅର୍ପଣ କରିବେ। ସେମାନେ ମଧ୍ୟ ମାଙ୍କର ପ୍ରିୟ। ଭୋଗ ଲଗେଇବା ସମୟରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗାଉଛନ୍ତି, ତ ଭୋଗ ଲଗାଇବା ସମୟରେ ଆପଣ କହିପାରିବେ ଓଁ ଲକ୍ଷ୍ମୀ ନାରାୟଣାୟ ଆଚମନ୍ୟଂ ସ୍ୱାହା। ଯେଉଁ ଠାକୁରଙ୍କୁ ଭୋଗ ଲଗାଇବେ ତାଙ୍କର ନାମ କହିକି ଆଚମନ୍ୟଂ ସ୍ୱାହା ବୋଲି କହିପାରିବେ। ଦୀପାବଳିର ଦୀପ ଦାନ କରିବା ନିମନ୍ତେ ଯେଉଁ ନୂଆ ଦୀପ ଆଣିଥିବେ ତାକୁ ପ୍ରଥମେ ପାଣିରେ ଟିକେ ବତୁରେଇକି ଧୋଇଦେବେ। ପାଣିରେ ଟିକେ ବତୁରି ଗଲେ ଦୀପରେ ଟିକେ ତେଲ କମ୍ ଲାଗେ, ତେଲ ପିଏ ନାହିଁ ଦୀପ। ମୁଁ ଏଇଠି ଆପଣଙ୍କୁ ଗୋଟିଏ ଦୀପ ପୂଜା କରିକି ଦେଖେଇଛି, କିନ୍ତୁ ଆପଣଙ୍କର ଯେତେ ଦୀପ ଆବଶ୍ୟକ ସମସ୍ତ ଦୀପକୁ ଆପଣ ପୂଜା କରିବେ। ଅଗ୍ନି ପୂଜା ପ୍ରଥମେ, ପୂଜା ସରିଲା ପରେ ସେ ଦୀପକୁ ଯଥା ସ୍ଥାନରେ ନେଇକି ରଖିବେ, କେବେ ବି ତଳେ ରଖିବେ ନାହିଁ। ଅକ୍ଷତ ଟିକେ ରଖିକି ତା ଉପରେ ରଖିବେ। ପଶ୍ଚିମ ଏବଂ ଦକ୍ଷିଣ ଦିଗକୁ ଦୀପର ମୁହଁ କରି ରଖିବେ ନାହିଁ। ଦକ୍ଷିଣ ଦିଗକୁ କେବଳ 3ଟି ଦୀପ ରହିବ, ଯମଦେବଙ୍କ ଉଦ୍ଦେଶ୍ୟରେ, ଚିତ୍ରକୂଟଙ୍କ ଉଦ୍ଦେଶ୍ୟରେ ଏବଂ ପିତୃଲୋକଙ୍କ ଉଦ୍ଦେଶ୍ୟରେ।
ସମସ୍ତ ଦୀପକୁ ପୂଜା କରିସାରିଲା ପରେ ଠାକୁର ଘରେ ଠାକୁରଙ୍କ ଉଦ୍ଦେଶ୍ୟରେ, ଘର ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ରଖିବେ। ଈଶାଣରେ ଗୋଟିଏ ଦୀପ ରଖିବେ। ଗୃହର ମୁଖ୍ୟ ଦ୍ୱାରରେ ମା ମହାଲକ୍ଷ୍ମୀଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଗୋଟିଏ ଦୀପ ରଖିବେ, ଯେଉଁଠିକି ମାଙ୍କର ପାଦପଦ୍ମର ଚିତା ଆପଣ ଲେଖିଥିବେ। ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ରଖିବେ। ବାରିପଟେ ଗୋଟିଏ ଦୀପ ରହିବ। ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ବାହାରେ ଛାତ ଉପରେ, ବାଲକୋନିରେ କେଉଁଠି ବି ଗୋଟିଏ ଦୀପ ରଖିବେ। ମା ଶ୍ୟାମା କାଳୀଙ୍କର ପୂଜା, ତେଣୁ ମୁଁ ଗୋଟିଏ ଦୀପ ମାଙ୍କ ନାଁରେ ରଖେ। ଯଦି ଆପଣ ଚାହିଁବେ, ଦୀପଟିଏ ମଧ୍ୟ ରଖିପାରିବେ। ପ୍ରଭୁ ନାରାୟଣ ନୃସିଂହ ଅବତାରରେ ଖୁମ୍ବରେ ରହିଥିଲେ, ତେଣୁ ଘରର ମଝି ଖୁମ୍ବ ନିକଟରେ ଦୀପ ଦିଆଯାଏ। ବର୍ତ୍ତମାନ ଯଦି ଆପଣଙ୍କ ଘରେ ବଡ଼ ଖୁମ୍ବ ରହିଥିବ, ସେଠି ଆପଣ ଦେଇପାରିବେ, ନଚେତ୍ ଘରର ମଧ୍ୟ ଭାଗରେ ଦୀପଟିଏ ଦେବେ ନାରାୟଣଙ୍କ ଉଦ୍ଦେଶ୍ୟରେ। ରୋଷେଇ ଘରେ ଯଦି ଆପଣଙ୍କର ଈଶାଣ ଥିବେ, ତାହେଲେ ଗୋଟିଏ ଦୀପରେ ଆପଣ ଈଶାଣ ଏବଂ ରୋଷେଇ ଘରେ ଦେଇପାରିବେ। ଯଦି ଈଶାଣ ଅଲଗା ରହୁଥିବେ, ତାହେଲେ ରୋଷେଇ ଘରେ ମଧ୍ୟ ଗୋଟିଏ ଦୀପ ଦିଆଯିବ। ଧାନ ମରେଇରେ ମଧ୍ୟ ଗୋଟିଏ ଦୀପ ଦିଆଯାଏ। ବର୍ତ୍ତମାନ ତ ଧାନ ମରେଇ ନାହିଁ ଆଉ। ଭଣ୍ଡାର ଘର, ଯେଉଁଠି ଆପଣ ଧାନ, ମୁଗ, ବିରି ଏସବୁ ଷ୍ଟୋର କରି ରଖୁଥିବେ, ଯାହାକୁ ଆପଣ ଷ୍ଟୋର ରୁମ୍ କହୁଛନ୍ତି, ସେଠି ଗୋଟିଏ ଦୀପ ଦେବେ। ସୁନା ରୂପା ଅଳଙ୍କାର ରହୁଥିବା ସ୍ଥାନ, ବର୍ତ୍ତମାନ ତ ଗଡ଼ରେଜରେ ରଖୁଛନ୍ତି, ସେଠି ମଧ୍ୟ ଗୋଟିଏ ଦୀପ ଦେବେ। ଚଉରାର ମଣ୍ଡପ ଉପରେ ଗ୍ରାମ ଦେବତୀଙ୍କ ନାମରେ ଗୋଟିଏ ଦୀପ ଦିଆଯାଏ। ଏବଂ ଯଦି ଗୁହାଳ ଅଛି, ଗୁହାଳ ତ ଆଜିକାଲି ଆଉ କାହା ଘରେ ନାହିଁ, ଆଗରୁ ଗୁହାଳ ଦିଆଯାଉଥିଲା ଗୋମାତାଙ୍କ ଉଦ୍ଦେଶ୍ୟରେ। ଯେଉଁ ସ୍ଥାନରେ ଯେଉଁ ଦେବତାଙ୍କ ନାମରେ ଦୀପ ରଖିଲେ, ତାଙ୍କରି ନାମ ସ୍ମରଣ କରିକି ପ୍ରଣାମ କରିବେ। ଯେମିତିକି ଯମଦେବଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ରଖିଥିବେ, ଓଁ ଯମାୟ ନମ କହି ପ୍ରଣାମ କରିବେ। ଦୀପାବଳିରେ କ'ଣ ସବୁ କିଣିବେ ତା ଉପରେ କମେଣ୍ଟ ଆସିଥିଲା, ତ ମୁଁ ଯାହା କିଣିଛି ଆପଣଙ୍କୁ ଦେଖେଇ ଦେଉଛି। ଇଏ ଡ୍ରାଏ ଫ୍ରୁଟ୍ସ, ପୂଜା ପାଇଁ ପ୍ରସାଦ କିଣିପାରିବେ, ଧୂପବତୀ, ବଳିତା କିଛି ବି ଠାକୁରଙ୍କ ପାଇଁ କିଣିପାରିବେ। ଠାକୁରଙ୍କ ପାଇଁ ନୂତନ ବସ୍ତ୍ର ମଧ୍ୟ କିଣିପାରିବେ। ଘରକୁ ସଜେଇବା ଲାଗି କିଛି ସାଜସଜ୍ଜା ଜିନିଷ ମଧ୍ୟ କିଣିପାରିବେ। ମୁଁ କିଛି କଟନ୍ କିଣିଛି ଘର ପାଇଁ, ତାକୁ ମଧ୍ୟ ଭିଡ଼ିଓରେ ଦେଖେଇ ଦେଇଛି ଆପଣଙ୍କୁ। ଯଦି ଆପଣ ଚାହିଁବେ, ଏମିତି କିଣିପାରିବେ। ଲୋକାଲ ମାର୍କେଟରୁ ହେଉ କିମ୍ବା ଅନଲାଇନ୍ ହେଉ, ସେଠୁ ଆପଣ କିଣିପାରିବେ। ତା ସହିତ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ରହୁଛନ୍ତି, ତାଙ୍କଠାରୁ ଆପଣ ଦୀପ ଏବଂ ଛୋଟ ଛୋଟ ଆଇଟମ୍ ଯାହା କିଣୁଛନ୍ତି, ତାଙ୍କଠାରୁ ନିଶ୍ଚୟ କିଣିବେ। ଦୋକାନ ହେଉ କିମ୍ବା ଘର, ଦୀପାବଳି ଦିନ ଦୁଆର ବନ୍ଧ, କବାଟ ଏସବୁ ପୋଛାପୋଛି କରି ସିନ୍ଦୁର ଏବଂ ଚନ୍ଦନରେ ସ୍ୱସ୍ତିକ ଏବଂ ଅର୍ଦ୍ଧଚନ୍ଦ୍ର, ଓଁ ଏମିତି ଲେଖିବେ। ଏହା ଅତ୍ୟନ୍ତ ଶୁଭ। ମା ମହାଲକ୍ଷ୍ମୀଙ୍କୁ ଭୋଗରେ ଫଳମୂଳ, ଉଖୁଡ଼ା, କ୍ଷୀରି, ପିଠା ଏ ସମସ୍ତ ଜିନିଷ ଆମର ଓଡ଼ିଶାରେ ଭୋଗ କରାଯାଏ। ଏହା ଭିତରୁ ଯାହା ଆପଣଙ୍କର ସମ୍ଭବ ହେବ ଆଣିବା, ତାହା ଆପଣ ଭୋଗ ଦେଇପାରିବେ। ଗୋଟିଏ କମେଣ୍ଟ ଆସିଥିଲା, ବିନା ମନ୍ତ୍ରରେ କି ପୂଜା? ସେଥିପାଇଁ ମୁଁ ଆପଣଙ୍କୁ ମନ୍ତ୍ର ଭିଡ଼ିଓରେ ଦେଇଦେଇଛି। ସ୍କ୍ରିନ୍ରେ ମନ୍ତ୍ର ଆସୁଛି, ଆପଣ ସେଇଠୁ ଦେଖିକି ମନ୍ତ୍ର ଲେଖିକି ପୂଜା କରିପାରିବେ। ଦୀପାବଳି ଦିନ ଆପଣ କିପରି ଭାବରେ ପୂଜା କରିଲେ, ତାର ଫଟୋ ସବୁ ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ନିଶ୍ଚୟ ସେୟାର କରିବେ। ମୋର ବି ଇଚ୍ଛା ହୁଏ ଆପଣମାନଙ୍କର ପୂଜା ଦେଖିବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ଟିଏ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଠି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ପାଖରେ ଆସୁଥିବା ଘଣ୍ଟି ଅପସନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଘଣ୍ଟିକୁ ପ୍ରେସ୍ କଲା ପରେ ଗୋଟିଏ ଅଲ୍ ଅପସନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିବେ। ଅଲ୍ ଅପସନ୍କୁ ପ୍ରେସ୍ କଲେ ନୂଆ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ମେସେଜ ଚାଲିଯିବ। ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଥିଲେ କି ନାଗଲ ଚତୁର୍ଥୀ ପୂଜାର ପୂଜାବିଧି ସେୟାର କରିବା ପାଇଁ। ମୁଁ ପୂଜା ସରିଲା ପରେ ଆପଣଙ୍କୁ ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓ ସେୟାର କରିଦେବି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।